ଆଜି କେବଳ ଭାରତ ନୁହେଁ, ବରଂ ପୃଥିବୀର ସବୁ ଦେଶରେ ହିନ୍ଦୁ ମନ୍ଦିର ରହିଛି। ସାଧାରଣତଃ ମନ୍ଦିରର ଦ୍ୱାର ବିନା ଭେଦଭାବରେ ସବୁ ଧର୍ମର ଲୋକଙ୍କ ପାଇଁ ଖୋଲା ଥାଏ। କିନ୍ତୁ ଆପଣଙ୍କୁ ଏକଥା ଜଣାନଥିବ ଯେ ଭାରତରେ ଏମିତି ମନ୍ଦିର ରହିଛି ଯାହା ମଧ୍ୟରେ ଅଣହିନ୍ଦୁମାନେ ପ୍ରବେଶ କରିପାରିବେ ନାହିଁ। ଏହାର ମତଲବ ନୁହେଁ ଯେ ଏଠାରେ ଅନ୍ୟ ଧର୍ମର ଲୋକମାନଙ୍କୁ ଭେଦଭାବ କରାଯାଏ, ବରଂ ଏଠାରେ ହିନ୍ଦୁ ଧର୍ମରେ ଆସ୍ଥା ନ ରଖୁଥିବା ଲୋକଙ୍କୁ ଆଲାଉ କରାଯାଏ ନାହିଁ। ଏହି ମନ୍ଦିର ଲିଷ୍ଟରେ ଆମ ଓଡ଼ିଶାର ମନ୍ଦିର ମଧ୍ୟ ରହିଛି। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ଆପଣ ବହୁତ ନୂଆ କଥା ଜାଣିପାରିବେ।
ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ନମ୍ବର 1, ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଥିବା ଏହି ମନ୍ଦିର 1100 ଖ୍ରୀଷ୍ଟାବ୍ଦରେ ବନାଯାଇଥିଲା। ଏହି ମନ୍ଦିର ପାଖରେ ଏକ ପ୍ରାକୃତିକ ପୋଖରୀ ରହିଛି, ଯାହାକୁ ବିନ୍ଦୁସାଗର ଜଳାଶୟ ବୋଲି କୁହାଯାଏ। ଏହି ଜଳାଶୟରେ ସ୍ନାନ କରିବା ଏକ ବହୁତ ପୁଣ୍ୟ କାମ ବୋଲି କୁହାଯାଏ। ଲିଙ୍ଗରାଜ ମନ୍ଦିର ଭିତରକୁ କୌଣସି ଅଣହିନ୍ଦୁ ଯାଇପାରିବ ନାହିଁ। ଅଣହିନ୍ଦୁମାନେ ବାହାରେ ଠିଆ ହେଇ ଦର୍ଶନ କରିପାରିବେ। ନମ୍ବର 2, କାଶୀ ବିଶ୍ୱନାଥ ଟେମ୍ପଲ। ବାରାଣସୀରେ ରହିଛି କାଶୀ ବିଶ୍ୱନାଥ ମନ୍ଦିର, ଯାହା ଗଙ୍ଗା ନଦୀର କୂଳରେ ରହିଛି। ଏଠାରେ ଭଗବାନ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ଏଠାରେ ରହିଛି ବୋଲି କୁହାଯାଏ। ଏହି ମନ୍ଦିର ଉପରେ ଇତିହାସରେ ଅନେକ ଥର ଆକ୍ରମଣ ହେଇଛି ଏବଂ ଏହାକୁ ଅନେକ ଥର ଭାଙ୍ଗି ଦିଆଯାଇଥିଲା। ଶେଷ ଥର ଏହାକୁ ମୋଗଲ ଶାସକ ଆଉରଙ୍ଗଜେବ ଦ୍ୱାରା ଭଙ୍ଗା ଯାଇଥିଲା। ଏହାପରେ 1700 ଖ୍ରୀଷ୍ଟାବ୍ଦରେ ଏହାକୁ ପୁଣି ବନାଗଲା। ଏହା ପରଠାରୁ ଏହି ମନ୍ଦିର ଭିତରକୁ କୌଣସି ଅଣହିନ୍ଦୁକୁ ପ୍ରବେଶ ଦିଆଯାଏ ନାହିଁ। ଏହି ମନ୍ଦିର ପାଖରେ ଶ୍ରାବଣ ମାସରେ ମେଳା ଲାଗେ ଏବଂ ସେଠାକୁ ପ୍ରତ୍ୟେକ ଧର୍ମର ଲୋକ ଆସିଥାନ୍ତି। କିନ୍ତୁ ମନ୍ଦିରର ଗର୍ଭଗୃହ ପାଖକୁ କୌଣସି ଅଣହିନ୍ଦୁକୁ ଆଲାଉ କରାଯାଏ ନାହିଁ। ନମ୍ବର 3, ଜଗନ୍ନାଥ ଟେମ୍ପଲ, ପୁରୀ। ଓଡ଼ିଶାର ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିରକୁ ଓଡ଼ିଶାର ଧାର୍ମିକ ରାଜଧାନୀ ବୋଲି କୁହାଯାଏ। ଏଠାରେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ପୂଜା କରାଯାଏ। ଜଗନ୍ନାଥ ମନ୍ଦିର ଉପରେ 18 ଥର ଆକ୍ରମଣ କରାଯାଇଛି। 1692 ମସିହାରେ ଆଉରଙ୍ଗଜେବ ଏହି ମନ୍ଦିରକୁ ଭାଙ୍ଗିବା ପାଇଁ ସୈନ୍ୟ ପଠାଇଥିଲା, କିନ୍ତୁ ସେମାନେ ଏଥିରେ ବିଫଳ ହେଲେ। ଜଗନ୍ନାଥ ମନ୍ଦିରର ଧାର୍ମିକ ନିୟମ ଅନୁଯାୟୀ କୌଣସି ଅଣହିନ୍ଦୁ ଏହା ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। ଏମିତିକି ଏହା ଉପରେ ଷ୍ଟ୍ରିକ୍ଟ କଟକଣା ରହିଛି। ନମ୍ବର 4, ଗୁରୁଭାୟୁର ମନ୍ଦିର। ଗୁରୁଭାୟୁର ମନ୍ଦିର କେରଳରେ ରହିଛି। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରାଯାଇଛି। ଏହି ମନ୍ଦିରକୁ ଭୂଲୋକ ବୈକୁଣ୍ଠ ମଧ୍ୟ କୁହାଯାଏ। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ କୃଷ୍ଣ ରୂପରେ ପୂଜା କରାଯାଏ। ଏହି ମନ୍ଦିରର ନିୟମ ଅନୁଯାୟୀ ଏଠାକୁ ପୁରୁଷ କେବଳ ଧୋତି ଏବଂ ମହିଳା ଶାଢ଼ୀ ପିନ୍ଧି ଯାଇପାରିବେ। ଏଠାରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ ଅଟେ ଏବଂ ହିନ୍ଦୁମାନେ ମଧ୍ୟ ଏମିତି କପଡ଼ା ନ ପିନ୍ଧିଲେ ଭିତରକୁ ଯାଇପାରିବେ ନାହିଁ। ଏହି ମନ୍ଦିରରେ ଧାର୍ମିକ ଅନୁଷ୍ଠାନ ମଧ୍ୟ କଡ଼ା ନିୟମରେ ପାଳନ କରାଯାଏ, ଯାହା ଶହ ଶହ ବର୍ଷ ହେବ ସେମିତି ପାଳନ କରାଯାଉଛି। ତ ଫ୍ରେଣ୍ଡସ୍, ଏ ଥିଲା ଏମିତି କିଛି ମନ୍ଦିର ଯାହା ମଧ୍ୟକୁ ଅଣହିନ୍ଦୁମାନେ ପ୍ରବେଶ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରକୁ କେତେଥର ଯାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରି ସେମାନଙ୍କୁ ଏ ଇମ୍ପୋର୍ଟାଣ୍ଟ ତଥ୍ୟ ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି, ବାଏ।